ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି ରେସନ କାର୍ଡ଼ ମଧ୍ୟରେ, ତ ଯେଉଁ ଭାଇ ଭଉଣୀମାନେ ବାହାର ଦେଶରେ ଅଛନ୍ତି ବା ବାହାର ରାଜ୍ୟରେ ଅଛନ୍ତି, ତ ରେସନ କାର୍ଡ଼ ଏତି ପର୍ଯ୍ୟନ୍ତ କ'ଣ କରୁଛନ୍ତି ଆପଣମାନେ eKYC କରିନାହାନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଅପଡ଼େଟ୍ ଆସୁଛି, ଯଦି eKYC ଆପଣମାନେ କରୁନାହାନ୍ତି, ତ ଆପଣଙ୍କ ରେସନ କାର୍ଡ଼ ଆପଣ ନାଁରେ କାଟିଯିବ, ଆପଣଙ୍କୁ ରେସନ କାର୍ଡ଼ ମିଳିବ ନାହିଁ। ତ ରେସନ କାର୍ଡ଼ ଆପଣ ଯେଉଁ ହିତାଧିକାରୀ ଆପଣ ଅଛନ୍ତି ଏବେ, ତ ସମୟ ଅନୁସାରେ ଆପଣଙ୍କୁ ମିଳିବ ନାହିଁ, ଅପଡ଼େଟ୍ ଦିଆଯାଇଥିଲା। କିନ୍ତୁ ଆଉ ଗୋଟିଏ ବି ଏବେ ଅପଡ଼େଟ୍ ଆସୁଛି, କ'ଣ ଆସୁଛି ଯେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସେଥିରୁ କାଟିବ ନାହିଁ, ଆପଣଙ୍କର ନାଁ କାଟିବ ନାହିଁ। ତ ଆପଣ ଆଉ ଥରେ ଯେବେ ବି ଆପଣ ଚାହିଁଲେ ଆସିଲେ ବି ଆପଣ eKYC କରିକି ଆପଣ ନାଁକୁ ପୁଣି ଆଉ ଥରେ ଆପଣଙ୍କର ଫ୍ୟାମିଲି ସାଥିରେ ଆପଣ ଯୋଡ଼ି ପାରିବେ। କିନ୍ତୁ ଲାଷ୍ଟ ଡେଟ୍ ରହିଛି କ'ଣ ଆପଣଙ୍କର ରହିଛି ଡିସେମ୍ବର 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି eKYCର ଡେଟ୍। ତାପରେ ଆପଣଙ୍କ ଯେଉଁ ନୂଆ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏବେ ନୂଆ ଆପ୍ଲାଏ କରିଛନ୍ତି, 1 ତାରିଖ ମଧ୍ୟରେ ଆପଣମାନଙ୍କୁ ନୂଆ ରେସନ କାର୍ଡ଼ ଆପଣଙ୍କୁ ମିଳିଯିବ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ରହିଛି, ଯେଉଁ ଭାଇମାନେ ଏବେ କନଫ୍ୟୁଜ୍ରେ ଅଛନ୍ତି, ଯିଏକି ବହୁତ ଚିନ୍ତିତ ଆପଣମାନେ ନିହାତି ଅଛନ୍ତି, ଯେ କି eKYC ନ ଆମେ କରିନାହୁଁ, ଯେ ଆପଣ କରିନାହାନ୍ତି, ତ ଆପଣ ନ କରିବା ଦ୍ୱାରା ଆପଣଙ୍କର ରେସନ ମିଳିବ କି ନାହିଁ, କି ଆପଣଙ୍କର କାଟିବ କି ନାହିଁ, 100%। ତ ଆପଣଙ୍କୁ ଆହୁରି ମୁଁ ଏବେ ଡିଟେଲ୍ସ ଆପଣଙ୍କୁ ଦେଖାଉଛି, କ'ଣ କ'ଣ ତାର କ୍ରାଇଟେରିଆ ରହିଛି, ତ କ'ଣ କଲେ ଯାଇକି ଆପଣ ରେସନ କାର୍ଡ଼ ଆପଣ କାଟିବ ନାହିଁ। ଯଦି ଆପଣମାନେ ବାହାର ରାଜ୍ୟରେ ଅଛନ୍ତି, ଆପଣ ଯେଉଁ ଆଖପାଖରେ ଡିଲରସିପ୍ ଅଛନ୍ତି, ତାଙ୍କ ମାଧ୍ୟମରେ ଆପଣ eKYC କରିପାରିବେ। ବହୁତ ଭାଇମାନଙ୍କର କମ୍ପ୍ଲେନ୍ ମଧ୍ୟ ଆସୁଛି ଯେ ଆମେ ବାହାର ରାଜ୍ୟରେ ରହିକି ମଧ୍ୟ ଆମର eKYC ସେଇ ଷ୍ଟେଟ୍ର ଲୋକମାନେ ଆମକୁ କରେଇ ଦେଉନାହାନ୍ତି। ତ ଏସବୁ ପ୍ରୋବ୍ଲେମ୍ କିଛି ରହିଛି। ତ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ ବି ଦେଖାଉଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ରେସନ କାର୍ଡ଼ ମଧ୍ୟରେ ନୂଆ ଅପଡ଼େଟ୍ ବି ଆସିଯାଇଛି। ଯେଉଁ ଭାଇମାନଙ୍କ ରେସନ କାର୍ଡ଼, ଆବେଦନକାରୀଙ୍କ ପାଇଁ ବଡ଼ ଖବର, ନବବର୍ଷରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରେସନ କାର୍ଡ଼। ସେଥିପାଇଁ ନଭେମ୍ବର ମାସ ସୁଦ୍ଧା eKYC ଯାଞ୍ଚ ସରିବ। ଆବେଦନକାରୀଙ୍କ ମଧ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି। ଅନେକ କ'ଣ ରହିଛି ନା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତ ଆପଣମାନେ ନିହାତି ଜାଣିପାରୁଥିବେ ଯେ କି କୃଷ୍ଣଚନ୍ଦ୍ର ପାତ୍ର ଯେ ଅପଡ଼େଟ୍ ଦେଇଛନ୍ତି, ତ ହିତାଧିକାରୀ ମଧ୍ୟ ଯାଞ୍ଚ ବି ସରିଯାଇଛି, ରେସନ କାର୍ଡ଼ ଆପଣ ପାଇପାରିବେ। ଆପଣ ଯେଉଁ eKYC ମଧ୍ୟ ବି ଆପଣମାନେ ସରିଯାଇଛି। କିନ୍ତୁ ଆଉ ଗୋଟିଏ ଅପଡ଼େଟ୍ ମଧ୍ୟ ବି ଦେଇଛନ୍ତି, ସେ ଡିସେମ୍ବର କ'ଣ ରହିଛି 31 ପର୍ଯ୍ୟନ୍ତ ରେସନ କାର୍ଡ଼ ଆଉ ଥରେ eKYC ମଧ୍ୟ କଣ୍ଟିନ୍ୟୁ ଜାରି ରହିବ। ଆପଣମାନେ ଚାହିଁଲେ ଆପଣ କରିପାରିବେ। ଆଉ ଯେଉଁ ଭାଇମାନଙ୍କ ମନରେ ଡାଉଟ୍ ରହିଛି, କାଳେ eKYC ନ କଲେ ମୋର ଖାତା କାଟିଯିବ, ସେମିତି କିଛି ବି ନାହିଁ। ପୁନର୍ବାର ପୁଣି ଆଉ ଥରେ ଆପଣଙ୍କୁ, ଆପଣ ଯେବେ ବି ଯିବେ, ଆପଣ eKYC ଆଉ ଥରେ ଆପଣ କରିପାରିବେ। ଆପଣଙ୍କର ଖାତାର ଆପଣ ପୁଣି ଯୋଡ଼ି ହୋଇପାରିବେ। ଆପଣ ଯେଉଁ ଫ୍ୟାମିଲି ସାଥିରେ ଆପଣ ନିଜର ଖାତାକୁ ଆପଣ ଆପଣଙ୍କ ନାମକୁ ଯୋଡ଼ି କରିପାରିବେ। ଆପଣଙ୍କୁ ମଧ୍ୟ ଆପଣ ଯେଉଁ ହିତାଧିକାରୀ ପ୍ରକୃତ ଅଛନ୍ତି, ତ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିବ, ସେଥିରେ କୌଣସି ବି ସନ୍ଦେହ ନାହିଁ। ତ କୃଷ୍ଣଚନ୍ଦ୍ର ପାତ୍ର ତାକୁ ସୂଚନା ଦେଇଛନ୍ତି, ଆପଣମାନେ ନିହାତି ଦେଖିପାରୁଥିବେ। ତାର ଯେଉଁ ରହିଛି କ୍ରାଇଟେରିଆ, ତା କିନ୍ତୁ ଆପଣଙ୍କୁ କିଛି ଇଏ କରିପାରିବେ। ଯଦି ଆପଣ ବାହାର ରାଜ୍ୟରେ ଅଛନ୍ତି, ତ ତାହେଲେ ଆପଣ ଯେକୌଣସି ଆପଣ ଆଖପାଖରେ ଥିବା ଡିଲର ପାଖରେ ଯାଇକି ମଧ୍ୟ eKYC ଆପଣ କରିପାରିବେ। କିନ୍ତୁ ଆପଣ ଯଦି ଆପଣଙ୍କ ଡିଲର ମାଧ୍ୟମରେ କରିପାରୁନାହାନ୍ତି, ତ ନିହାତି ଆପଣଙ୍କୁ ଗ୍ରାମରେ ଯାଇକି ଆପଣଙ୍କ ଘରେ ଯେଉଁ ଆପଣ ଯେଉଁ ସ୍ଥାନରେ ଆପଣ ନେଉଛନ୍ତି, ତ ସେ ସ୍ଥାନରେ ମଧ୍ୟ ଆପଣ eKYC କରିପାରିବେ। କିନ୍ତୁ ଆପଣ କୌଣସି ପ୍ରକାରରେ ଆପଣଙ୍କ ନାଁ ମଧ୍ୟ କାଟିଗଲେ ମଧ୍ୟ ପୁଣି ଆଉ ଥରେ ଆପଣଙ୍କୁ କ'ଣ ହେବ ନା ଯୋଡ଼ି ପାରିବେ। ତ ଆପଣଙ୍କର ପଞ୍ଜୀକରଣ ସରିବା ପରେ ଖାଉଟିକୁ ନୂଆ ରାସନ କାର୍ଡ଼ ବଣ୍ଟାଯିବ। ଯେଉଁମାନେ ନୂଆ ଭାଇମାନେ ଅଛନ୍ତି, ତ ରାସନ କାର୍ଡ଼ ଆପଣମାନେ ପାଇବେ। 3.5 କୋଟି ଲୋକଙ୍କ eKYC ପଞ୍ଜୀକରଣ ସରିଯାଇଛି। ପ୍ରକ୍ରିୟା ସରିବା ପରେ ଯାଞ୍ଚ କରାଯାଇ ଅଯୋଗ୍ୟ ହିତାଧିକାରୀକୁ ହଟାଯିବ। ଯେଉଁମାନେ ପ୍ରକୃତରେ ହିତାଧିକାରୀ ନୁହନ୍ତି, ଏମିତି କ'ଣ ନା ଏମିତି ଜାଲିଆତି ଭାବରେ ନେଉଛନ୍ତି, ଯେ କି ପ୍ରକୃତରେ ହିତାଧିକାରୀ ନୁହନ୍ତି, ସେମାନେ ନେଉଛନ୍ତି, ତାକୁ ମଧ୍ୟ କାଟି ଦିଆଯିବ। ଖାଉଟିକୁ ବଛାଯାଇଛି ଯେଉଁମାନଙ୍କ ନୂଆ ରାସନ କାର୍ଡ଼ ମିଳିବ। ଆଉ ବହୁତ ଭାଇ ଭଉଣୀମାନଙ୍କର ରେସନ କାର୍ଡ଼ ନାହିଁ, ତାଙ୍କୁ ମଧ୍ୟ ଜାନୁଆରୀ 1 ସୁଦ୍ଧା ତାଙ୍କୁ ରେସନ କାର୍ଡ଼ ନୂଆ ବଣ୍ଟନ କରାଯିବ। ଏବଂ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ତାଙ୍କୁ ମଧ୍ୟ ବଣ୍ଟାଯିବ। ସଙ୍ଗେ ସଙ୍ଗେ ଯେଉଁମାନଙ୍କର ମିଛ ଫର୍ଜରୀରେ ଆପଣମାନେ ଯେଉଁ ରେସନ କାର୍ଡ଼ ବନେଇଛନ୍ତି, ଆପଣ ରାଇସ୍ ନେଇ ଚାଲିଛି ବା ଚାଉଳ ନେଇ ଚାଲିଛନ୍ତି, ତା ମଧ୍ୟ ଆପଣମାନଙ୍କୁ ସେଥିରେ ବାଦ ପକାଇ ଦେଇ ଦିଆଯିବ। ଯେଉଁ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯେଉଁ ଅପଡ଼େଟ୍ ରହିଛି, ପ୍ରକୃତ ହିତାଧିକାରୀ ପାଇବା ଆବଶ୍ୟକତା ରହିଛି। ଯେଉଁମାନେ ପାଉନାହାନ୍ତି, ତାକୁ ମଧ୍ୟ ସେଥିରେ କ'ଣ ଜଡ଼ିତ କରିବେ। ଏବଂ ଯେଉଁମାନଙ୍କର ଯେଉଁ ବି ସମସ୍ୟା ରହିଛି, ଆପଣ ଡିଲର ମାଧ୍ୟମରେ ଆପଣ ଅପଡ଼େଟ୍ ଦେଇପାରିବେ। ଆପଣଙ୍କର eKYC ସରିବା ପରେ ଆଉ ଥରେ ବହୁତ ଭାଇମାନଙ୍କର ମଧ୍ୟ କମେଣ୍ଟ ଆସୁଛି ଯେ eKYC ହେଲା ପରେ ବି ଆପଣଙ୍କର କ'ଣ ହେଉଛି ନା ଖାତା ପଞ୍ଜୀକରଣ ହେଲା ପରେ ବି ଆପଣ କ'ଣ ହେଉଛି ନା ଆପଣ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁନି, I side match କରୁନି, ଆପଣଙ୍କ eKYC cancel ହୋଇଯାଉଛି। ତ ଏମିତି ବହୁତ କିଛି କ୍ୱେଶ୍ଚନ୍ ରହୁଛି। ତା ମଧ୍ୟ ବି ଆଉ ଥରେ ଟିମ୍ ଆପଣଙ୍କ ଘରେ ଯାଇ, ଘରେ ଘରେ ଯାଇକି ଆପଣଙ୍କର କ'ଣ ରହିବ, ଖାଉଟି ବିଭାଗର ଯେଉଁ ଯାଞ୍ଚ ମନ୍ତ୍ରୀ ବା ଆପଣଙ୍କର ଯେଉଁ ଆଖପାଖରେ ଥିବା ଅଙ୍ଗନବାଡ଼ି ହେଉ କି ଆପଣଙ୍କର ଯେଉଁ ଡିଲରସିପ୍ ଯାଇକି ଆପଣଙ୍କର ପ୍ରୋବ୍ଲେମ୍ ଯାହା ବି ଆପଣ ଥିବ, ସିଏ ଯାଞ୍ଚ କରି ପ୍ରକୃତର ଯଦି ଆପଣ ପାଇବା ଯୋଗ୍ୟ ତ ଆପଣମାନଙ୍କୁ ସିଏ ଦେବେ। ଏବଂ ଘରେ ଘରେ ଯାଇକି ଯାଞ୍ଚ, ଆପଣଙ୍କର ହିତାଧିକାରୀ କେତେ ଜଣ ଅଛନ୍ତି, କେତେ ଜଣ ଆପଣଙ୍କର ଘରେ ଚାଉଳ ପାଉଛନ୍ତି ଏବଂ କେତେ ଜଣ ଆପଣଙ୍କର ସେଥିରେ ଜଏଣ୍ଟ ଅଛନ୍ତି ବା eKYC କରିନାହାନ୍ତି, କ'ଣ ପାଇଁ କରିନାହାନ୍ତି, ତା ମଧ୍ୟ ଆପଣଙ୍କୁ ଯାଞ୍ଚ କରିକି କ'ଣ କରିବେ ନା ଭାରତ ସରକାରଙ୍କୁ ରିପୋର୍ଟିଂ କରିବେ। ତ ଆପଣଙ୍କର ଯାହା ବି ଟେକ୍ନିକ୍ ପ୍ରୋବ୍ଲେମ୍ ଆପଣ ସିଏ ସର୍ଟ ଆଉଟ୍ କରିବେ। ତ ଆଉ ମଧ୍ୟ ନୂଆ ଏକ ଫରେନ୍ସିକ୍ ଟିମ୍ ମଧ୍ୟ ଯାଉଛନ୍ତି, ଯିଏକି ଆପଣଙ୍କୁ ହିତାଧିକାରୀ ନାହିଁ ତା ମଧ୍ୟ ବି ଯାଞ୍ଚ କରାଯିବ। ଆପଣ ପାଇବା ନିହାତି ଯୋଗ୍ୟ କି ଅଯୋଗ୍ୟ ତା ମଧ୍ୟ ସେ ଯାଞ୍ଚ କରିକି ଆପଣଙ୍କୁ ବଣ୍ଟନ କରିବେ। ମୃତ୍ୟୁ ପରେ ବି ବହୁତ ହିତାଧିକାରୀ ନାମରେ କ'ଣ କହୁଛି କାର୍ଡ଼ ରହିଛି, ଯାହାକୁ ଭୂତ କାର୍ଡ଼ କୁହାଯାଇଛି। ଏହି କାର୍ଡ଼ରେ ଆସୁଥିବା ରାସନ ବାଟମରଣା ହୋଇଛି। ଆପଣମାନେ ନିହାତି ଜାଣିଥିବେ ଯେ ଯେଉଁମାନେ ଡେଥ୍ କରିଛନ୍ତି, ଗାଁ ଗହଳିରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁରେ ପର୍ଯ୍ୟନ୍ତ ବି ଏତେ ପର୍ଯ୍ୟନ୍ତ କ'ଣ ରହିଛି ନା ରେସନ କାର୍ଡ଼ ରହିଛି। ସେ ରେସନ କାର୍ଡ଼କୁ କେଉଁମାନେ ଖାଉଛନ୍ତି? ଯେଉଁ ଘରୋଇ ଲୋକ ଖାଉଛନ୍ତି, ନଚେତ ଆପଣ ଯେଉଁ ରେସନ ବାଲା ଆପଣଙ୍କୁ ଦେଉଛନ୍ତି, ରେସନ ବାଲା ସିଏ ମଧ୍ୟ ବାଟମରଣା କରିଦେଉଛନ୍ତି। ତେଣୁ ବହୁତ କିଛି ଏମିତି ଫ୍ରଡ଼୍ ଚାଲିଛି ଯେ କି ତାକୁ ନ ହେବା ପାଇଁ ସରକାର ସଚେତନତା ସମସ୍ତଙ୍କୁ କରାଉଛନ୍ତି। ଏବଂ ସେଥିପାଇଁ eKYC କରିବାର ରିଜିନ୍ ରହିଛି, କ'ଣ ରହିଛି? eKYC କଲେ ପ୍ରକୃତରେ ଯେଉଁ ମୃତ ବ୍ୟକ୍ତି ସେମାନେ ତ କେବେ କେବେ eKYC କରିପାରିବେ ନାହିଁ, କାହିଁକିନା ପ୍ରେଜେଣ୍ଟର ଯେଉଁମାନେ ଅଛନ୍ତି ସେଇମାନଙ୍କ ଦ୍ୱାରା eKYC ହେବ। ଯେଉଁମାନେ ଶରୀର ତ୍ୟାଗ କରିଦେଇଛନ୍ତି ତାଙ୍କର eKYC କରିହେବ ନାହିଁ। ତେଣୁ କ'ଣ ହେବ? ସରକାରଙ୍କ ଦ୍ୱାରା ଲିଗାଲ ଭାବରେ ତାଙ୍କର ରେସନ କାର୍ଡ଼ କାଟିଯିବ। ପ୍ରତି କାର୍ଡ଼ରେ ଯୋଗ୍ୟ ହୋଇଥିବା ପରିବାର ସମସ୍ତ ସଦସ୍ୟଙ୍କ ଆଧାରଯୁକ୍ତ ଏବଂ eKYC ହେବ। ଆପଣଙ୍କର ଆଧାର ଯଦି କାର୍ଡ଼ ଅଛି, ଆଧାର eKYC ହେବ। ପାନ୍ କାର୍ଡ଼ ଆଉ ଥରେ ଯାଞ୍ଚ ହେବ ଆପଣଙ୍କର। ଆଧାର କାର୍ଡ଼ ତ ମୋଷ୍ଟ ମାଣ୍ଡେଟୋରୀ ରହିଛି। ଆଧାର କାର୍ଡ଼, ପାନ୍ କାର୍ଡ଼ ଆପଣଙ୍କ ଯାଞ୍ଚ ହେଲା ପରେ ପୁଣି ଆପଣ ହିତାଧିକାରୀ ବୋଲି ଆପଣଙ୍କୁ ଯୋଗ୍ୟ ବିବେଚିତ କରାଯିବ। ତ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ପାଇବା ଯୋଗ୍ୟ କି ନାହିଁ। ଆପଣମାନଙ୍କୁ ଭାରତ ସରକାର ଯେ କି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ବା ନ ହେବା ପାଇଁ eKYCର କ'ଣ କହିଛନ୍ତି, ଅପଡ଼େଟ୍ ଦେଇଛନ୍ତି। ତ ଆପଣମାନେ eKYC କରିନିଅନ୍ତୁ। ତ ଡିସେମ୍ବର 31 ସାତିକି ଲାଷ୍ଟ ଡେଟ୍ ରହିଛି, କିନ୍ତୁ ଏବେ ବି ନ୍ୟୁଜ୍ ଆଉ ଥରେ ବି ଅପଡ଼େଟ୍ ଆସୁଛି ଯେ କି ଆଉ 2 ମାସ 3 ମାସ ତାକୁ ଆଉ ଟିକେ ଘୁଞ୍ଚେଇ ଦେବା ପାଇଁ ବା ଆଉ ଟିକେ ଅଧିକ ବର୍ଦ୍ଧିତ ବଢ଼େଇବା ପାଇଁ ତା ମଧ୍ୟ ବି କଥାବାର୍ତ୍ତା କ'ଣ ଚାଲିଛି, ବଜେଟ୍ରେ ଚାଲିଛି। ଯଦି ହେବ ତ ଆପଣଙ୍କୁ ନୂଆ ଅପଡ଼େଟ୍ ଆସିଯିବ। ନୂଆ ରାସନ କାର୍ଡ଼ ମିଳିବ। ଯେଉଁମାନେ eKYC କରିନାହାନ୍ତି ସେମାନଙ୍କ ଯାଞ୍ଚ କରାଯାଇ।